ବ୍ରିଟେନର ହଟଫୋର୍ଡ ସୟର ଏକ ସୁପର ମାର୍କେଟରେ ଜଣେ ମହିଳା ଖୁବ୍ ହଙ୍ଗାମା କରିଛନ୍ତି। ସେ ଷ୍ଟୋରର ଆଲମାରିରେ ରଖାଯାଇଥିବା 500 ମଦ ବୋତଲ ଭାଙ୍ଗି ଦେଇଛନ୍ତି। ମଦ ବୋତଲ ଭାଙ୍ଗୁଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ମୁତାବକ, ମହିଳା ଜଣକ ପାଖାପାଖି 5 ମିନିଟ୍ ଧରି ଷ୍ଟୋରରେ ହଙ୍ଗାମା କରିଥିଲେ। ଆପଣ ଏହି ଭିଡିଓରେ ଦେଖିବାକୁ ପାଉଥିବେ ଯେ ମହିଳା ଜଣକ ରାଗିକି ମଦ, ବିୟର ଏବଂ ଅନ୍ୟ ସ୍ପିରିଟ୍ ଥିବା ବୋତଲଗୁଡ଼ିକ କିପରି ଭାଙ୍ଗୁଛନ୍ତି। ତେବେ ମହିଳା ଜଣକ କାହିଁକି ଏମିତି ହଙ୍ଗାମା କଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣା ପରେ ମହିଳାଙ୍କୁ ସୁରକ୍ଷାକର୍ମୀ ବାହାରକୁ ନେଇଯାଇଥିଲେ। ଯେତେବେଳେ ଦୋକାନୀ ମହିଳାଙ୍କୁ ଶାନ୍ତ କରାଇବା ପ୍ରୟାସ କରୁଥିଲେ, ମହିଳା ଜଣକ ଦୋକାନୀଙ୍କ ଆଡ଼କୁ ବୋତଲ ଫୋପାଡ଼ିଥିଲେ। ଗିରଫ ହେବା ପୂର୍ବରୁ ମହିଳା ଭାଙ୍ଗି ଯାଇଥିବା ବୋତଲ ଉପରେ ଖସି ପଡ଼ିଥିଲେ, ଯେଉଁଥିରେ ତାଙ୍କର ଡାହାଣ ହାତରେ ଆଘାତ ଲାଗିଥିଲା। ପରେ ମହିଳାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ହାତରେ ଆଘାତ କାରଣରୁ ତାଙ୍କୁ ସର୍ବପ୍ରଥମେ ହସ୍ପିଟାଲ ନିଆଯାଇଥିଲା ଏବଂ ଚିକିତ୍ସା କରାଯାଇଥିଲା। ଜଣେ ଟ୍ୱିଟର ବ୍ୟବହାରକାରୀ ଏହି ଭିଡିଓ ସେୟାର କରି ପଚାରିଛନ୍ତି, ପୋଲିସ କାହିଁକି ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଉନାହିଁ? ଏପରିକି ଷ୍ଟୋର ମ୍ୟାନେଜର କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।